ଆମର ଆଜି ସକାଳ 8ଟାରୁ ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଗଣତି କାର୍ଯ୍ୟ ସୁରୁଖୁରୁରେ ଆମର ସମାପନ ହୋଇଛି ଏବଂ ଚୂଡ଼ାନ୍ତ ଫଳାଫଳ ଆମର ହସ୍ତଗତ ହୋଇଛି। ଚୂଡ଼ାନ୍ତ ଫଳାଫଳ ଅନୁସାରେ ନୟାଗଡ଼ ମ୍ୟୁନିସିପାଲିଟି ପାଇଁ ଅଧ୍ୟକ୍ଷା ରୂପେ ବିଜୁ ଜନତା ଦଳର ନିରୁପମା ଖଟେଇ ସର୍ବାଧିକ 8740 ଖଣ୍ଡ ଭୋଟ ପାଇ ନିର୍ବାଚିତ ଘୋଷିତ ହୋଇଛନ୍ତି। ଏତଦ୍ ବ୍ୟତୀତ ସମସ୍ତ 16ଟି ୱାର୍ଡ଼ରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବହୁ ପଛରେ ପକାଇ ନିର୍ବାଚିତ ଘୋଷିତ ହୋଇଛନ୍ତି। ସମସ୍ତ ୱାର୍ଡ଼ରେ 1 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ଶର୍ମିଳା ପ୍ରଧାନ, 2 ନମ୍ବର ୱାର୍ଡ଼ରେ ଦୀନବନ୍ଧୁ ଗୁରୁ, 3 ନମ୍ବର ୱାର୍ଡ଼ରେ ସ୍ୱୟଂପ୍ରଭା ମିଶ୍ର, 4 ନମ୍ବର ୱାର୍ଡ଼ରେ ମଞ୍ଜୁ ଗୁମାନ ସିଂ, 5 ନମ୍ବର ୱାର୍ଡ଼ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ଆମର ସନ୍ତୋଷ ମାହାର, 6 ନମ୍ବର ୱାର୍ଡ଼ରେ ରାଜକୁମାର ସାହୁ, 7 ନମ୍ବର ୱାର୍ଡ଼ରେ ଲକ୍ଷ୍ମୀଧର ମହାପାତ୍ର, 8 ନମ୍ବର ୱାର୍ଡ଼ରେ କିଶନ କୁମାର ଦାସ, 9 ନମ୍ବର ୱାର୍ଡ଼ରେ ସୁନୀତା ରାଣୀ ମହାପାତ୍ର, 10 ନମ୍ବର ୱାର୍ଡ଼ରେ ଗୁରୁପ୍ରସାଦ ଜେନା, 11 ନମ୍ବର ୱାର୍ଡ଼ରେ ଅକ୍ଷୟ କୁମାର ବିଶ୍ୱାଳ, 12 ନମ୍ବର ୱାର୍ଡ଼ରେ ଅଳକା ମଞ୍ଜରୀ ନାୟକ, 13 ନମ୍ବର ୱାର୍ଡ଼ରେ ଅଦିତି ନାୟକ, 14 ନମ୍ବର ୱାର୍ଡ଼ରେ ଉର୍ମିଳା ଜେନା, 15 ନମ୍ବର ୱାର୍ଡ଼ରେ ଜାନକୀ ବଲ୍ଲଭ ଜେନା ଏବଂ 16 ନମ୍ବର ୱାର୍ଡ଼ରେ ଗୀତାଞ୍ଜଳି ସ୍ୱାଇଁ। ସମସ୍ତ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିର୍ବାଚିତ ଘୋଷିତ ହୋଇଛନ୍ତି। ନାଇଁ, ଆମେ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲୁ। ଯେହେତୁ ଏଠି ଆମର 10 ଗୋଟି ଟେବୁଲ ପାଇଁ ବ୍ୟବସ୍ଥା ହେଇଥିଲା ଏବଂ ସମସ୍ତ ବ୍ୟବସ୍ଥା ବିଧି ଅନୁଯାୟୀ ନିର୍ବାଚନ କମିଶନଙ୍କ ଯେଉଁ ନୀତି ନିୟମ ରହିଥିଲା ସେ ଅନୁସାରେ କରାଯାଇଥିଲା ଏବଂ ସୁରୁଖୁରୁରେ ସମାପନ ହେଇଛି। ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ବିଶେଷ କରି ଆମର ମିଡ଼ିଆ ଭାଇମାନେ ଆମ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି।